ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୋ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ହରିକୃଷ୍ଣ ବିଶ୍ୱାଳ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ଆରେ ଅଳିଆ, ଆରେ ତୋର ଭାବନା କ'ଣ ଥିଲା କୁହ?
ଓ।
ପ୍ରଶ୍ନ କରିଥିଲୁ ରାମଚନ୍ଦ୍ରକୁ ଧନୁ ତୁଣ ବା ବ୍ରହ୍ମାସ୍ତ୍ର ବା ବିଜୟ ଖଡ଼ଗଟି କିଏ ଦାନ କରିଥିଲା?
କିଏ ଦେଇଥିଲା ହଁ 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 ପ୍ରଭୁ ରାମଚନ୍ଦ୍ରକୁ ଧନୁ ତୃଣ କିଏ ଦେଇଥିଲେ
କଣ କଣ କହିଥିଲୁ? ବା ବ୍ରହ୍ମଶର କିଏ ଦେଇଥିଲା? ଯେ ବିଜୟ ଖଡ଼ଗଟା କିଏ ଦେଇଥିଲା?
ଓହୋ ହୋ।
ହ୍ୟାଲୋ ମା, ତମେ ମଧ୍ୟ ତ ସମସ୍ତେ ଏକା ସେ ଲୋକ ବୋଲା ପରି ଗୋଟିଏ ବୃକ୍ଷର ସବୁ ଡାଳ ତମେ। ଆଚ୍ଛା, ତମେ କଣ କହୁଥିଲ ମା?
ଆଚ୍ଛା ଦୂତବର, ପ୍ରଭୁ ରାମଚନ୍ଦ୍ରଙ୍କୁ ଯିଏକି ଆମ ଜଗତର ଠାକୁର, ତାଙ୍କୁ ପୁଣି କିଏ ସେ ଚାରିଟି ଜିନିଷ ପ୍ରଦାନ କରିଥିଲେ ନା ଧନୁ, ଶର, ତୃଣ ଏବଂ ଖଡ଼ଗ, ଏଇ ଚାରିଟି ଜିନିଷ ତାଙ୍କୁ କିଏ ସେ ପ୍ରଦାନ କରିଛନ୍ତି?
ଜଗତର ଠାକୁର, ଅହ, ତମର ଭାବନା ମଧ୍ୟ ଅଛି, ମା ଯଦି ବେଳେ କୁଟୁମ୍ବକୁ ଜନ୍ମ କରୁଛି, ମାକୁ କିଏ ଜନ୍ମ କରିଛି?
ଆଉ କଣ ଆଉ
କଥାଟା ଏଇଠି। ଆରେ ମା ପାଖରୁ ସିନା ତମେ ଜନ୍ମ ହେଲ, ତମେ କହୁଛ କଣ ବୋଲି ମାକୁ କିଏ ଜନ୍ମ କରିଛି? ଯିଏ କି ଜଗତର ନାଥ ଜଗନ୍ନାଥ, ଯିଏ କି ନୀଳାଦ୍ରି ବିହାରୀ, ଯିଏ କି ପରମ ବ୍ରହ୍ମ ରାମ, ତାଙ୍କେ ଏ ସୃଷ୍ଟିର ହର୍ତ୍ତା କର୍ତ୍ତା।
ହଁ ହଁ
ମାନେ ତମେ କହିବା କଥା ତାଙ୍କୁ କିଏ ଧନୁତୃଣ ଦେଇଥିଲା, ତାଙ୍କୁ କିଏ ବ୍ରହ୍ମାସ୍ତ୍ର ଦେଇଥିଲା, ତାଙ୍କୁ କିଏ ତୃଣି ଦେଇଥିଲା, ବା ତାଙ୍କୁ କିଏ ଖଡ୍ଗ ଦେଇଥିଲା?
ଆଚ୍ଛା ଆଚ୍ଛା।
ଅଯୋଧ୍ୟାରୁ ଆସିଲା ବେଳକୁ ଆଣି ନଥିଲେ ବନକୁ?
ନା ନା।
ନେଇକି ମା?
ନାଇଁ ତ।
ଠିକ। ହେ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ, ଆପଣଙ୍କର ମନରେ ଯୋଉ ସନ୍ଦେହ ଅଛି, କଣ କଣ ସନ୍ଦେହ ଅଛି ଟିକେ ପ୍ରକାଶ କରନ୍ତୁ ଆଜ୍ଞା।
ଦୂତ, ଆଚ୍ଛା ଆଚ୍ଛା, ଦୂତ ଶୁଣ ଶୁଣ ଦୂତ, ଆରେ କହୁଅଛି ଶୁଣ, ଶ୍ରୀରାମକୁ ଧନୁ ତୃଣ ଦେଇଥିଲେ ପୁଣ। ଶୁଣ ଶୁଣ ଦୂତରେ,
ଶୁଣ ଶୁଣ ଦୂତ ହେ,
କହିବୁ ସଭାର ତାର କାରଣ।
ଶୁଣ ଶୁଣ ଦୂତ ହେ।
ଦୂତ, ଯିଏକି ପରମ ପୁରୁଷ ମର୍ଜିତା ପୁରୁଷ ରାମଚନ୍ଦ୍ର, ସେଇ ପ୍ରଭୁ ରାମଚନ୍ଦ୍ରକୁ କିଏ ସେ ଧନୁ ଏବଂ ତୃଣ ଏବଂ ବ୍ରହ୍ମାସ୍ତ୍ର ଆଉ ଯୋଉ ବିଜୟ ଖଡ଼ଗ କିଏ ସେ ଦାନ କରିଥିଲେ, ତାର କାରଣ ତୁମେ ଏଇ ସଭା ମଧ୍ୟରେ ଆଜି ପ୍ରକାଶ କର।
ରାମଚନ୍ଦ୍ର, ନିଶ୍ଚୟ ଆପଣଙ୍କର ନୌକରି କାମ କରୁଛି ଯେତେବେଳେ ସାହୁକାର କଥା କାହିଁକି ନ ଶୁଣିବା?
ଶୁଣିବ ଏକା।
ଆରେ ପୁଅ, ନ ଶୁଣିଲେ ମତେ ଏଇଠୁ ବାହାର କରିବ।
ତମକୁ କାର ଦେଲେ ଆମେ ନେଇ ମାରି ଦଉନା।
ଅଳିଆ। ଆରେ ମତେ ଯଦି ଡ୍ୟୁଟିରେ ଯଦ୍ୟପି ମତେ କଣ କରିବେ?
କାର ଦେବେ ତମ ଟିକେ ଅନାଥ କରୁନୁ ମାମୁଁ, ଆମେ ନେଇ ଆମ ଘରେ ମାରିଦବୁ।
ଟକା ଦନ୍ତୁଳି ନେଇ ଭରି କରିଦେବୁ।
ଆଏ ଶୁଣ ଶୁଣ କୁନ୍ତି ନନ୍ଦନ, ଶୁଣ ଶୁଣ କୁନ୍ତି ନନ୍ଦନ, କହିବି ବାଲ୍ମୀକି ରାମାୟଣ। ଶୁଣ ଶୁଣ କୁନ୍ତି ନନ୍ଦନ ହେ କହିବି ବାଲ୍ମୀକି। ଆଚ୍ଛା।
ଶୁଣ ଶୁଣ କୁନ୍ତି ନନ୍ଦନ, କହିବି ବାଲ୍ମୀକି। ଶୁଣ ଶୁଣ କୁନ୍ତି ନନ୍ଦନ।
ଆଚ୍ଛା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜନ୍ମ ହୋଇଥିଲେ ପୁଣି କୂଳର ଚନ୍ଦ୍ର।
ଆଚ୍ଛା ଆଚ୍ଛା, ହଉ।
ତାଙ୍କୁ କିଏ ଧନୁ ତୃଣ କରିଥିଲାଟି ପ୍ରଦାନ? ଶୁଣ ଶୁଣ କୁନ୍ତି ନନ୍ଦନ, ତାଙ୍କୁ କିଏ ପୁଣି ହେ ଧନୁ ତୃଣ ଗୋଟି ପୁଣି କରିଥିଲେ ଟି ପ୍ରଦାନ? ଶୁଣ ଶୁଣ କୁନ୍ତି ନନ୍ଦନ। ଆଚ୍ଛା।
ଦୂତ,
ହେ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ, ଆପଣ କହିବା ତାତ୍ପର୍ଯ୍ୟ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ କିଏ ସେ
ଦ୍ୱାରକ, ହଁ ହଁ, ଧନୁ ଏବଂ ତୃଣ, ବ୍ରହ୍ମାସ୍ତ୍ର ଏବଂ ଖଡ଼ଗ
କିଏ ସେ ଦାନ କରିଥିଲେ?
ଠିକ।
ସତ କି ବାପ?
ହଁ।
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ।
ଶୁଣିବଟି ସଭାଜନ ମନ କନ ଦେଇ, ଶୁଣିବଟି ସଭାଜନ ମନ କନ ଦେଇ।
ଆହା, ନାନା ତୀର୍ଥ ବୁଲି ରାମ, ନାନା ତୀର୍ଥ ବୁଲି ରାମ।
ଗମନ କରଇ।
ଆଚ୍ଛା।
ଦଉଳ 15 16 ଲୋ ଝିଅ, ଦଉଳ 15 16।
ଆହା ବାଟେ
ମନକୁଆ କୋଇ ଗୁପତ କଥା ଲୋ, ହେତୁ ପଡୁନାହିଁ ବହୁଳ।
ତୋର ମୋର ଆହୁରି ପୁଣି କି ଗୁପତ କଥାରେ ଯାଉନୁ।
ଏ ପୁଅ, ମୁହଁଟା ତ ଲକ୍ଷ ଟଙ୍କାର ହରେଇଲା ଭଳିଆ ମୁହଁଟା କରିଅଛ, ଆହୁରି ପୁଣି ବଉଳ ବଳିବ। ଚୁପ୍।
ଜାଣେ ଯାଉଛୁ ଆ।
ଏ ଅଳିଆ, କଥା ଯଦି ବେଶୀ ଏପଟ ସେପଟ ହବ, ତୋ ମୁଣ୍ଡରୁ ଗଣ୍ଡିଟା ଅଲଗା ଏ।
ଓ। ଇଏ କିଛି କରିବନି କି କାହା କରିବାକୁ ଦବନି ମାମୁଁ।
ଅଳିଆ, ଆରେ କଥାଟା ଶୁଣିଯା। ଆରେ ଯାହାଙ୍କ ପାଇଁ ଆଜି ତ୍ରିପୁର କମ୍ପମାନିତ ହଉଛି, ତାଙ୍କ ସହିତ ବିପକ୍ଷ କେବେ କରିବୁ ନାହିଁ।
ନାଇଁ।
ଆଚ୍ଛା, ପ୍ରଭୁ ରାମଚନ୍ଦ୍ର ପୁଣି ଧୀରେ ଗତି କଲେ।
I,
ଅଗସ୍ତିଙ୍କ କନିଷ୍ଠ ଭାଇ, ଅଗସ୍ତିଙ୍କ କନିଷ୍ଠ ଭାଇ ମୁନିକି ଭେଟିଲେ।
ଦୂତ।
ହାଣ୍ଡିରେ ଭାଜିଲୁ ଚଣା ଲୋ ସଜନୀ, ହାଣ୍ଡିରେ ଭାଜିଲୁ ଚଣା। ଅର୍ଜୁନ ମଧୁଆର ବଧି ହେଲା ବଣା, ହେଇଗଲାଣି ସେ ବଣା।
ହଇରେ ଅଳିଆ, ମୋର କଣ ବୁଦ୍ଧି ବଣା ହେଇଗଲାଣି?
ଏ।
ମୁଁ କଣ ଅଜ୍ଞାନୀ?
ନାଇଁ ତ, ପୁରା ଜ୍ଞାନୀ ଜଣା ପଡୁନି କି?
ହଁ, ଆରେ ମୁଁ ଅଜ୍ଞାନ?
ଆରେ ଅଳିଆ, ପ୍ରଭୁ ରାମଚନ୍ଦ୍ର ଆରେ ତୀର୍ଥ ଭ୍ରମଣ କରି କରି ପୁଣି ଅଗସ୍ତି ଆଶ୍ରମକୁ ଯିବା ପାଇଁ ଅଗସ୍ତିଙ୍କର କନିଷ୍ଠ ଭାଇ ନା ତମାସା ମୁନିଙ୍କର ନିକଟରେ ପ୍ରବେଶ ହେଲେ।
ମାମୁଁ। ହଁ। ଆଜ୍ଞା। ଓହୋ। ହଁ। ଆଚ୍ଛା।
ହଁ ହଁ।
ସେ ମୁନି କହୁଛନ୍ତି, ହେ ରାମ, ତମେ ଯଦ୍ୟପି ବନରେ ବାସ କରିବାକୁ ଚାହୁଁଛ, ତ୍ରିକାଳଦର୍ଶୀ ଅଛନ୍ତି ଅଗସ୍ତି ମହର୍ଷି, ଯାହାଙ୍କର ପ୍ରତାପତ୍ୟରେ ଆଜି ତିନିପୁରର ଦେବତାମାନେ ଆଶୀର୍ବାଦ ପାଇ ଆଜି ଅଗସ୍ତିଙ୍କର ପାଦ ସେବା କରୁଛନ୍ତି, ସେଇ ଅଗତ୍ୟ ଆଶ୍ରମକୁ ତମେ ଗତି କର।
ରାମ, ହଁ ହଁ। ଆଚ୍ଛା। ହଁ। ହୁଁ। କର।
ଆଚ୍ଛା, ସେତେବେଳେ ପ୍ରଭୁ ରାମ ମୁନିଙ୍କ ଚରଣେ ପ୍ରଣିପାତ ହୋଇ ତଥ୍ୟ ପଚାରିଲେ ମନେ ଯେ, ପଚାରିଲେ ମନେ।
I
Shriram ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହେ ଜୟ ଜୟ ରାମ।
ଅଗସ୍ତିଙ୍କ ତଥ୍ୟ ବାଣୀ ଋଷିଙ୍କ ଆଗରେ ସୀତା ମାତା ପଚାରନ୍ତି ଆନନ୍ଦ ମନରେ,
ହେ ଆନନ୍ଦ ମନରେ,
ଦୂତ।
ଆନନ୍ଦ ମନରେ, ହେ ଆନନ୍ଦ ମନରେ।
ଅଗସ୍ତିଙ୍କର କନିଷ୍ଠ ଭାଇ ମହାଋଷିକି ପଚାରୁଛନ୍ତି,
ହଁ,
ହଁ।
ସେ ଯୋଉ ଅଗସ୍ତି ମହର୍ଷି
ଓହୋ।
ଆଚ୍ଛା ଆଚ୍ଛା।
ତାଙ୍କର ତଥ୍ୟ କଣ ବା କେମିତି ସେ ଦେବତା ମାନଙ୍କୁ ସାନ୍ତ୍ୱନା ଦେଇଥିଲେ, ସେଇ ତଥ୍ୟଟି ତୁମେ ପ୍ରକାଶିତ କର।
କଣ? ହଁ ହଁ। ଓହୋ।
ଆଶା ସେତେବେଳେ ମୁନିବର ରାମଙ୍କୁ କହନ୍ତି ଧୀରେ ଉତ୍ତର, ହଉ ସୁଜନ ଶୁଣ ହେ କହୁଛନ୍ତି ତଥ୍ୟ ଗିର।
ଆଚ୍ଛା।
ଆଚ୍ଛା, ଅଗସ୍ତି ମୁନି କାହାଣୀ, ଆଗୋ ଅଗସ୍ତି ମୁନି କାହାଣୀ ଗୋଟି ଗୋଟି କରି ଶୁଣନ୍ତୁ ପୁଣି, ସୁଜନ ଶୁଣ ହେ କହିବି ସର୍ବ କାହାଣୀ।
ହଇ।
ଆଚ୍ଛା, ଏଇଠି ଅଗସ୍ତ୍ୟ ମୁନିଙ୍କର କନିଷ୍ଠ ଭାଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସୀତାମାତାଙ୍କୁ କହୁଛନ୍ତି, ଯୋଉ ତ୍ରିକାଳଦର୍ଶୀ ମହର୍ଷି ଅଛନ୍ତି ଏହି ଯୋଉ ଆଶ୍ରମରେ,
ହଁ। କଣ?
ହଁ।
ହେ ପ୍ରଭୁ, ତୁମେ ସେଇ ଅଗସ୍ତ୍ୟ ମୁନିଙ୍କ ନିକଟକୁ ତୁମେ ପଦଗତି କର।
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 ନା ତାଙ୍କର ପ୍ରତାପ। ଆଚ୍ଛା, ଏକ ଦିନେ ସେ ଅଗସ୍ତି, ଆହେ ଅଗସ୍ତି ମୁନି ଏକ ଦିନେ ପୁଣି ପ୍ରବେଶ ହୋଇଲେ, ପ୍ରବେଶ ହୋଇଣ ସମୁଦ୍ର ଚଳୁ କରିଲେ।
ହଁ।
ଆଚ୍ଛା।
ଆଚ୍ଛା, ଆରେ ଅଳିଆ, ଅଗସ୍ତି ମୁନିଙ୍କର କନିଷ୍ଠ ଭାଇ କହୁଛନ୍ତି ମୋର ଜ୍ୟେଷ୍ଠ ଭାଇ ତ୍ରିକାଳଦର୍ଶୀ
ମାମୁଁ, ହଁ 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 ହଁ।
ହଁ।
ସମୁଦ୍ର ଦିନେ ଏମିତି ଅପମାନିତ କରିବା ଯୋଗୁଁ ସମୁଦ୍ରକୁ ଚଳୁ କରିଥିଲେ ବା ସମୁଦ୍ର ଶୁଷ୍କ ହୋଇଯାଇଥିଲା।
ହଁ। ଓହୋ ହୋ।
ଆଜି ଦେବତାମାନେ ସମସ୍ତେ ଅଗସ୍ତ୍ୟ ମୁନିଙ୍କର ପାଦ ତଳେ ପ୍ରଣାମ କରିବା ଯୋଗୁଁ ପୁଣି ଜଳପୂର୍ଣ୍ଣ କରିଥିଲେ ସେଇ ଅଗସ୍ତ୍ୟ ମହର୍ଷି।
ହଁ। ଆଜ୍ଞା।
ମହାମୁନି।
ହଁ ହଁ ହଁ।
ଆଉ କଣ କରିଥିଲେ?
କଣ?
ଆହେ ବିଭୋଳ ଆତାପି ବୋଲି, ଆହେ ବିଭୋଳ ଆତାପି ବୋଲି ବେନି ଗୋଟି ଅସୁର ଜନ୍ମିଛନ୍ତି, ସୁଜନ ଶୁଣ ହେ ରହିଛି କେତେ କାହାଣୀ।
ହଇ।
ଏଇଠି ମହର୍ଷି କହୁଛନ୍ତି ନା ବିଭୋଳ ଆତାପି ବୋଲି ଦୁଇ ଜଣ ଭାଇ ଅଛନ୍ତି, ଅସୁର କୂଳରେ ଜନ୍ମ ହୋଇ।
କଣ? ହଁ ହଁ। ଆହା।
ଆହା।
ଆତାପି କି ବିଭୋଳ ସଦା ସର୍ବଦା କଣ କରିଥାଏ?
କଣ?
କଣ?
ଆଶା ମେଷ ରୂପ କରିଥାନ୍ତି, ଆହେ ମେଷ ରୂପ କରିଥାନ୍ତି, ବିପ୍ର ବ୍ରାହ୍ମଣକୁ ଡାକି ଆଣନ୍ତି, ଭୋଜନ ଦେଇଣ ଶେଷେ ବିନାଶ କରନ୍ତି।
ହଇ।
ଆରେ ଅଳିଆ, ମହର୍ଷି କହୁଛନ୍ତି,
ଓ।
କଣ?
କଣ?
ହେ ମା ଜନକ ରାଜନନ୍ଦିନୀ,
ହଁ।
ହଁ।
ବିଭୋଳ ଆତାପି ବୋଲି ଦୁଇ ଗୋଟି ଅସୁର ଥିଲେ,
ଓହୋ।
ଅସୁର।
କିନ୍ତୁ ବିଭୋଳ ସଦା ସର୍ବଦା କଣ କରୁଥାଏ
କଣ?
କଣ?
ନା ବିପ୍ରମାନଙ୍କର ଦେବତାମାନଙ୍କର ଜୀବନକୁ ବିନଷ୍ଟ କରି ସେହି ନରମାଂସକୁ ଆହାର କରି ସଦା ସର୍ବଦା ତୃପ୍ତିରେ ସେ ରହିଥାନ୍ତି।
ହଁ। ହଁ। ଥାଏ।
ଏହି ବଚନ ନା କଣ ସେ କେମିତି ଆହାର କରୁଥାଏ?
କେମିତି?
କେମିତି?
ଆରେ କନିଷ୍ଠ ଭାଇ ହଉଛି କେବଳ ମାତ୍ର ଆତାପି।
ହଁ ହଁ ହଁ।
ଆତାପି କି ଗୋଟେ ମେଷ ନା ମେଷ ବୋଲନ୍ତେ ଗୋଟିଏ ବୋଦା, ଆରେ ଛେଳିଟିଏ କରି, ଛେଳି ବୋଦାଟିଏ କରି ବିପ୍ରମାନଙ୍କୁ ଡାକି ବିଭୋଳ ବିପ୍ର ରୂପ ବ୍ରାହ୍ମଣ ରୂପ ଧରି ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରିତ କରୁଥାନ୍ତି।
ହଁ। ହଁ। ଆଜ୍ଞା। ହଁ। ଓହୋ। କେତେ ମାୟା ଜଣା।
ଆଚ୍ଛା, ଏହି ପରି ବିଭୋଳ ମନେ କପଟ କରିନା ବ୍ରାହ୍ମଣ ରୂପ ଧରି ତାଙ୍କେ କରନ୍ତି ବରଣ ଯେ, କରନ୍ତି ବରଣ।
ହଁ। ଆଚ୍ଛା।
ବ୍ରାହ୍ମଣ ରୂପ ଧରି ତାଙ୍କେ କରନ୍ତି ବରଣ। ଆହେ ବିପ୍ରମାନଙ୍କର ନିମନ୍ତ୍ରିତ ରକ୍ଷା କରି ଦେବ ଋଷି ବ୍ରହ୍ମ ଋଷି ଯଜ୍ଞେ ଥନ୍ତି ବାରି ହେ,
ହଇ।
ଆରେ ବିହ୍ୱଳ କଣ କରୁଥାଇ?
କଣ?
ଗୋଟେ ବ୍ରାହ୍ମଣ ରୂପ ଧରି ଭାଇ ଆତାପି ଗୋଟେ ମେଷ, ଗୋଟେ ଛେଳି ଛାଗଳ ବୋଦା କରି ବିପ୍ରମାନଙ୍କୁ ଡାକି ଯଜ୍ଞ କରୁଥାଏ। ବ୍ରାହ୍ମଣ ମାନଙ୍କୁ ଡାକି ଯଜ୍ଞ କରୁଥାନ୍ତି। ସେଇ ଯଜ୍ଞରେ ଏଇ ମେଷକୁ ବୋଦା ଦେଇ, ଛେଦ ଦେଇ, ତାର ମାଂସକୁ ରନ୍ଧନ କରି ପ୍ରତ୍ୟେକ ବ୍ରାହ୍ମଣ ମାନଙ୍କୁ, ପ୍ରତ୍ୟେକ ବିପ୍ରମାନଙ୍କୁ, ପ୍ରତ୍ୟେକ ଋଷିମାନଙ୍କୁ ଡାକି ଭୋଜନ ଦଉଥାନ୍ତି।
ଓ, ମଟନ ଦରକାର ଦଉଥାଇ।
ବିପ୍ରମାନେ ଯେତେବେଳେ ଆନନ୍ଦରେ ତାକୁ ପାନ କରନ୍ତି, ଏଇ ସମୟରେ କଣ ହେଲା?
କଣ?
ଏଇ ସମୟରେ ଆରେ ଶୁଣ ବାବୁ ଶୁଣ ଧନ, ଡାକନ୍ତି ଆତାପି ବୋଲି ନା, ଶୁଣ ବାବୁ ଶୁଣ ଧନ।
ଆଚ୍ଛା।
ଏଇ ସମୟରେ ଆଚ୍ଛା, ବାତାପି ନାମକୁ ଯେବେ, ବାତାପି ନାମକୁ ଯେବେ ବିହ୍ୱଳ କରେ ସ୍ମରଣ, ଶୁଣ ଆହେ ସୁଜନ, ବାତାପି ନାମ ଧରିଣ, ଶୁଣ ଆହେ ସୁଜନ।
ଆଚ୍ଛା।
ବାତାପି ନାମ ଧରିଣ, ଶୁଣ ଆହେ ସୁଜନ। ବିପ୍ରମାନେ ଭୋଜନ କଲା ପରେ ଏ ଯୋଉ ବିହ୍ୱଳ ରାକ୍ଷସ ବ୍ରାହ୍ମଣ ରୂପ ଧରି ଆରେ ଭାଇ ବାତାପି ବୋଲି ଯେତେବେଳେ ଡାକିଦେବେ, ବାତାପି ସେ ଡାକ ଶୁଣି, ବାତାପି ସେ ଡାକ ଶୁଣି ଗର୍ଭ ଫଟାଇ ସେ ଆଣି।
ଓହୋ,
ଆଚ୍ଛା।
ବାତାପି ସେ ଡାକ ଶୁଣି ଗର୍ଭ ଫାଟି ଆସେ ପୁଣି। ଅନେକ ବିପ୍ର ବ୍ରାହ୍ମଣ, ଅନେକ ବିପ୍ର ବ୍ରାହ୍ମଣ ଦିଅନ୍ତି ଜୀବନ ହାରି, ଶୁଣ ଆହେ ସୁଜନର, ବାତାପି କଲେ ବିଚାର, ଶୁଣ ଆହେ ସୁଜନର।
ଦୂତ।
ଅଳିଆ, ବାତାପି ନାମକୁ ଧରିଲା ମାତ୍ରକେ ଯେତେ ବ୍ରହ୍ମ ଋଷି ମାନେ, ଦେବ ଋଷି ମାନେ, ବ୍ରାହ୍ମଣ ମାନେ ଭୋଜନ କରିଥାନ୍ତି, ସମସ୍ତିଙ୍କର ଗର୍ଭ ଫାଟି ସମସ୍ତିଙ୍କର ଜୀବନ ପଳାଇଯାଏ।
ହଁ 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 ଓହୋ।
ଆରେ ଏଇ ସମୟରେ ଦୁଇ ଭାଇ ଆନନ୍ଦ, ମୁଖ ବିକାଶ ତାର ପୂର୍ଣ୍ଣମା ଚାନ୍ଦ।
ଆଚ୍ଛା ଆଚ୍ଛା।
ଏଇ ସମୟରେ ଦୁଇ ଭାଇ ଆନନ୍ଦ, ମୁଖ ବିକାଶ ତାର ପୂର୍ଣ୍ଣମା ଚାନ୍ଦ।
ଠିକ।
ସବୁ ବ୍ରାହ୍ମଣ ମାନଙ୍କୁ ଏକଠି କରି, ଋଷିମାନଙ୍କୁ ବାବୁ ଏକତ୍ରିତ କରି, ଏ ନର ମାଂସକୁ ତାଙ୍କେ ଦିଅନ୍ତି ଆଦରି। ଏ ନର ମାଂସ ଦୁଇ ଭାଇ କରି ଭକ୍ଷଣ, ବାବୁ ନର ମାଂସ ଦୁଇ ଭାଇ କରି ଭକ୍ଷଣ। ଆରେ ଏହିପରି ଗତି କଲେ ପୁଣି କେତେ ଦିନ, ଆରେ ଏହିପରି ଗତି କଲେ।
ଆଚ୍ଛା।
ଅଳିଆ, ହେ ପ୍ରଭୁ ପାଣ୍ଡବ ଗାଣ୍ଡିବଧାରୀ,
ଓ।
ଦ୍ୱାରକ।
ହେ ପ୍ରଭୁ ଦିତି କୃଷ୍ଣ, ଆପଣ ପଚାରିଥିଲେ କାହାଣୀ, ଆତାପି ବାତାପି ଦୁଇ ଭାଇ ବିପ୍ରମାନଙ୍କୁ ସଦା ସର୍ବଦା ଆହାର କରୁଥାନ୍ତି।
ଦୂତ। ଆଚ୍ଛା ଆଚ୍ଛା।
ମେଷ ରୂପରେ ଭାଇକି କେବଳ ମାଂସ କରି ବିପ୍ରମାନଙ୍କୁ କଳ୍ପନା କରି, ଆରେ ବ୍ରାହ୍ମଣମାନଙ୍କୁ, ଋଷିମାନଙ୍କୁ, ତୀର୍ଥଗାମୀ ଲୋକକୁ ସଦା ସର୍ବଦା ଆମିଷ ଆହାର, ନର ଆହାର କରୁଥାନ୍ତି।
ହଁ ହଁ। ଆଚ୍ଛା।
ଏହି ସମୟରେ ଅଗସ୍ତି ମହର୍ଷିଙ୍କର କନିଷ୍ଠ ଭାଇ ପ୍ରଭୁ ରାମଚନ୍ଦ୍ରଙ୍କୁ କହିଲେ,
ହଁ
କଣ?
କଣ?
ଅଗସ୍ତି ମହର୍ଷି ଦିନେ ଶୁଣି ଦେଲା ବେନି କର୍ଣ୍ଣେ।
ଆଚ୍ଛା।
ଆହା, ଅଗସ୍ତି ମହର୍ଷି ଦିନେ ଶୁଣି ଦେଲା ବେନି କର୍ଣ୍ଣେ, ତୀର୍ଥଗାମୀ ଗତାଗତ, ତୀର୍ଥଗାମୀ ଗତାଗତ ନ କରନ୍ତି ସେ ନିବାସ।
ଭାଇ,
ଶୁଣ ଶୁଣ ହେ ବିଦୁଷ, ବାତାପି କର୍ମଚରିତ, ଶୁଣ ଶୁଣ ହେ ବିଦୁଷ।
ଦୂତ।
ଆଚ୍ଛା ଅଳିଆ, ଅଗସ୍ତି ମହର୍ଷି ଦେଖିଲେ
ଓ
ହଁ ହଁ।
ତୀର୍ଥଗାମୀ ଆଉ ତୀର୍ଥ କରିବାକୁ ଯାଇପାରିଲେ ନାହିଁ,
ନାହିଁ।
ନାହିଁ।
ବା ନିକଟରେ ଗୋଦାବରୀ ତୀର୍ଥ ପାଇଁ ସଦା ସର୍ବଦା ବିପ୍ରମାନଙ୍କର ଚହଳ ଥାଇ, ଋଷିମାନଙ୍କର ଚହଳ ଥାଇ, ଋଷିମାନେ ମଧ୍ୟ ଆଉ ଚହଳ ନାହିଁ କି ବିପ୍ରମାନଙ୍କର ବେଦ ଧ୍ୱନି ଶୁଭିଲା ନାହିଁ।
ହଁ। ଆଚ୍ଛା। ନାହିଁ ନାହିଁ।
ଅଗସ୍ତି ମହର୍ଷି ଛାତ୍ରମାନଙ୍କୁ ଧରି, ଶିଷ୍ୟପୁତ୍ରମାନଙ୍କୁ ଧରି ପୁଣି ପ୍ରବେଶ ହେଲେ କେବଳ ନା ଉହ୍ଲଳ ଯୋଉ ସ୍ଥାନରେ କଳ୍ପନା କରୁଥାଏ ସେଇ ବନ ନିକଟରେ ପ୍ରବେଶ ହେଲେ।
ହଁ। ଓହୋ। ହଁ। ହେଲେ।
ଆଚ୍ଛା, ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଆଚ୍ଛା।
ଶୁଣିବଟି ସଭାଜନ ମନ କନ ଦେଇ ହୋ, ମନ କନ ଦେଇ।
ଆହା, ଅଗସ୍ତି ମୁନିଙ୍କୁ ଦେଖି, ଅଗସ୍ତି ମୁନିଙ୍କୁ ଦେଖି ବେନି ଗୋଟି ଭାଇ ହୋ, ବେନି ଗୋଟି ଭାଇ।
ଦୂତ।
ଆହା, ଶିଷ୍ୟମାନଙ୍କୁ ଦେଖିଣ ଆନନ୍ଦିତ ମନ, ଭାବିଲେ ପକ୍ୱ ମାଂସକୁ, ଭାବିଲେ ପକ୍ୱ ମାଂସକୁ କରିବା ଭକ୍ଷଣରେ, କରିବା ଭକ୍ଷଣ।
ଆଚ୍ଛା।
ଅଳିଆ, ଅଗସ୍ତି ମହର୍ଷି ଯେତେବେଳେ ବିପ୍ରମାନଙ୍କର ଗତାଗତ, ଋଷିମାନଙ୍କର ଗତାଗତ ବନ୍ଦ ହେଇଗଲା ପରେ ବିଚାର କଲେ ଯେ ଗୋଦାବରୀ ଆଶ୍ରମକୁ, ଗୋଦାବରୀ ସ୍ନାନକୁ ଯିବା ପାଇଁ
ଓ ହଁ। ହଁ।
ଶିଷ୍ୟମାନଙ୍କୁ ଧରି ଯାଉଛନ୍ତି।
ଆଚ୍ଛା।
ହଁ ହଁ।
ବିହ୍ୱଳ ବା ଆତାପି ବିଚାର କଲେ ଆଜି ପକ୍ୱ ମାଂସଟିଏ ମିଳିବ, କାହିଁକି ସେ ରାସ୍ତାରେ ଗତାଗତ ବନ୍ଦ ହେଇଗଲା।
ମାଉଁସ ମିଳିବ। ହଁ ହଁ ହଁ।
ଏ ସମୟରେ ବିହ୍ୱଳ ଛଦ୍ମ ରୂପ ଧରି, ବ୍ରାହ୍ମଣ ରୂପ ଧରିଣ କରିଲେ ଗମନ, ମେଷ ରୂପ କରାଇଲେ, ମେଷ ରୂପ କରାଇଲେ କନିଷ୍ଠକୁ ଜାଣ ହେ, କନିଷ୍ଠକୁ ଜାଣ।
ଆଚ୍ଛା।
ହେଲେ ଅଗସ୍ତି ମହର୍ଷି ଶିଷ୍ୟମାନଙ୍କୁ ଧରି ଯେମିତି ଗୋଦାବରୀ ତୁଠକୁ ଯାଉଛନ୍ତି,
ହଁ ହଁ।
ହଁ ହଁ।
ଏହି ସମୟରେ ଉଜ୍ଜଳ ଦେଖିଦେଲା ଭାଇକି ମେଷ କଲା ଗୋଟେ ଛେଳି କରି।
କଣ?
ହଁ।
ବିଚାର କଲା, ଏମାନଙ୍କୁ ସମସ୍ତିକି ଆଜି ଆମେ ପକ୍ୱ ମାଂସ, ଅତି ମଧୁର ମାଂସ, ଅତି କୋମଳ ମାଂସକୁ ଆମେ ଭକ୍ଷଣ
କରିବା।
କରିବୁ।
ଏ ସମୟରେ କଣ ହେଇଛି?
କଣ?
I Agasti ମହର୍ଷି ଧୀରେ ଧୀରେ ଚଳିଲେ। ବ୍ରାହ୍ମଣ ରୂପୀ କପଟି ବିଭୋଳ ମିଳିଲେ। ଉଲ୍ଲଳ ପାଦ ତଳେ କଲା ସ୍ମରଣ, ବୋଇଲେ ଶରଣ ରଖ ଗୁରୁ ବ୍ରାହ୍ମଣ।
ହଉ।
ବାବୁ, ବିଭୋଳର କପଟ ଜାଣି ଭଗବାନ ଅଗସ୍ତି ମହର୍ଷି ହେ ଦ୍ୱିତୀୟ ଯମ।
ହଁ ହଁ
ତ୍ରିକାଳଦର୍ଶୀ ହେ ଅଗସ୍ତି ମହାମୁନି।
ହଉ।
ବିଭୋଳର କପଟ ଜାଣିଲେ ପୁଣି।
ଆଚ୍ଛା ଆଚ୍ଛା।
ବିଚାର କଲା, ଏହି ସ୍ଥାନଟି ପୁଣ୍ୟ ଅପୁଣ୍ୟରେ ପରିଣତ କରିଛି ଅଧର୍ମ। ଅଧର୍ମ ବିଚାର ଇଏ ତ କରିଛି ତହିଁ, ଆ କରିବାର କର୍ମ ଫଳ ଦେବି ପକାଇ।
ହଁ ହଁ
ଏତେ ବିଚାର କରି ଋଷି ମନରେ ସମସ୍ତେ ବସିଲେ ଭୋଜନ ପାଖରେ।
ଏଇ
ବାତାପିକି ମେଷ କରି ମାଂସ କରିଛି, ଶିଷ୍ୟ ପିଲାମାନଙ୍କୁ ଭୋଜନ ଦେଇଛି।
ଆଚ୍ଛା।
ଏଇ ସମୟରେ ଅଗସ୍ତି ମୁନି ଭୋଜନେ ବସିଲେ। ସମସ୍ତେ ଏକାଥରେ ଭୋଜନ କରିଲେ।
ଠିକ।
ବିଭୋଳ ସେତେବେଳେ ମନ୍ତ୍ରକୁ ପଢୁଛି, ବାତାପି ବାତାପି ବୋଲି ଉଚ୍ଚେ ଡାକୁଛି।
ହଉ ହଉ।
ସେତେବେଳେ ଅଗସ୍ତି ମୁନି ଦେଲେ କହ ଉତ୍ତର।
କଣ?
ଅଗ୍ନିରେ ଜୀର୍ଣ୍ଣ ହେଲା ଭାଇ ତୋହର।
ହଁ ହଁ
ଅଗ୍ନିକୁଣ୍ଡରେ ରହିଛି ଭାଇ ତୋହର।
ନିଶ୍ଚୟ।
ତ୍ରିକାଳଦର୍ଶୀ ପରା ବ୍ରହ୍ମ ଋଷି ମୋର। ଏ ବ୍ରହ୍ମକୁ ଜିତିବା ଯୋଗୁ ବ୍ରହ୍ମର୍ଷି ମୁହି, ଇଏ ବ୍ରହ୍ମ ଅନଳରେ ଭସ୍ମ ଗଲାଣି ହୋଇ।
ଆଚ୍ଛା।
ଏଇ ସମୟ ବିଭୋଳ ତଟସ୍ଥ ହେଲା।
ହେଲା ହେଲା।
କେଡ଼େ କେଡ଼େ କର୍ମ ମୁଁ କରିଲି ବୋଇଲା।
ନିଶ୍ଚୟ।
ଅଗସ୍ତିଙ୍କ ପାଦ ତଳେ ପଶିଲା ଶରଣ। ମୋର ଶୁଣୁଥିବ ସଭାଜନ, ଦେଇ ମନ କର୍ଣ୍ଣ, ମୋର ଶୁଣୁଥିବ ସଭାଜନ।
ଏ ହଁ।
ଅଳିଆ।
ଓ।
ଅଗସ୍ତିଙ୍କ କନିଷ୍ଠ ଭାଇ ପ୍ରଭୁ ରାମଚନ୍ଦ୍ରକୁ କହିଲେ ନା, ଉଲ୍ଲଳ ବାତାପି ଦୁଇ ଭାଇ ଅଗସ୍ତିଙ୍କର କ୍ରୋଧାନଳରେ ଭସ୍ମ ହେଇଗଲେ।
କଣ?
ଆଚ୍ଛା ଆଚ୍ଛା।
ଏଇଠି ଉଲ୍ଲଳ ପାଦ ତଳେ ଶରଣ ପଶିଲେ। ଶରଣ ପଶିଲା ପରେ ଅଗସ୍ତି ମହର୍ଷି କହିଲେ,
କଣ ହେଇଛି?
କଣ?
ଏ ଯୁଗରେ ତୋର ତ୍ରାହି ନାହିଁ।
ନାହିଁ।
ନା, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେବେ। ଏଇ ବସୁଧାକୁ ଆସି ଚରଣ ପଡ଼ିଲା ପରେ ତୁ ଯାଇ ମୁକ୍ତି ପଥ
ପାଇବୁ।
ପାଇବୁ।
ଏଇଠି ଅଗସ୍ତି ମହର୍ଷିଙ୍କର କନିଷ୍ଠ ଭାଇ ସେ ଅଗସ୍ତି ମହର୍ଷି ଆଶ୍ରମକୁ ଯିବା ପାଇଁ ସେହି ସ୍ଥାନରେ ଅଗସ୍ତି ମହର୍ଷି କଣ କଲେ?
କଣ?
ପୁଣ୍ୟକ୍ଷେତ୍ର ଗୋଦାବରୀ ପୁଣ୍ୟକ୍ଷେତ୍ରରେ ଗୋଟିଏ ଆଶ୍ରମ କରିଛନ୍ତି।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ରଙ୍କୁ କହିଲେ, ହେ ପ୍ରଭୁ, ତମେ ଅଗସ୍ତି ଆଶ୍ରମକୁ ଯାଅ।
କଣ? ହଁ ହଁ
ତୁମ ନିକଟରେ ଅଗସ୍ତି ମହର୍ଷିଙ୍କର ଦର୍ଶନ ଅଭିଳାଷ ରହିଛି।
ହଁ ହଁ
ସେ ତୁମକୁ ତ୍ରିକାଳଦର୍ଶୀ ସର୍ବସ୍ୱ ବିଷୟ ତମକୁ କହିବେ।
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 ବା କୋ ସ୍ଥାନରେ ରହିଲେ ତମର ମନସ୍କାମନା ପରିପୂର୍ଣ୍ଣ ହେବ, ସବୁ ବିଷୟ ସେ ବସ୍ତୁ କହିବେ।
କହିବେ।
ଏଇ ସମୟରେ ପ୍ରଭୁ ରାମଚନ୍ଦ୍ର କଣ କରୁଛନ୍ତି ବାପ?
କଣ କଣ?
ପ୍ରଭୁ ରାମଚନ୍ଦ୍ର ଆୟ ଶୁଣିବଟି ସଭାଜନ, ପ୍ରଭୁ ସୀତାରାମ କଲେ ଗମନ, କଲେ ଗମନ ହେ ପ୍ରବେଶ ହେଲେ ଆଶ୍ରମ।
ଆଚ୍ଛା।
ଆହେ ଅଗସ୍ତି ମହର୍ଷି ପାଶେ, ଆହେ ଅଗସ୍ତି ମହର୍ଷି ପାଶେ ପ୍ରବେଶ ହୋଇଲେ ସନ୍ନ୍ୟାସ ବେଶେ। ସନ୍ନ୍ୟାସ ବେଶେ ହେ ମାଙ୍କର ଅଛି ମତେ।
ଆଚ୍ଛା।
ଧୀରେ ଧୀରେ 2 କୋଶ ଯୋଜନରେ ଗୋଦାବରୀ କୂଳରେ କେବଳ ପ୍ରଭୁ ରାମଚନ୍ଦ୍ର, ରାମ ଏବଂ ସୀତା ଲକ୍ଷ୍ମଣ ଅଗସ୍ତି ଆଶ୍ରମରେ ପ୍ରବେଶ ହେଲେ।
ହଁ ହଁ ଆଚ୍ଛା। ହଁ ହଁ ଆଚ୍ଛା।
ପ୍ରଭୁ ଆସିବାର ଆଗମନକୁ ଅଗସ୍ତି ମହର୍ଷି ଜାଣି ଶିଷ୍ୟମାନଙ୍କୁ ସେ ଚାହିଁ ନିର୍ଦ୍ଦେଶକୁ ଦେଲେ ପ୍ରଭୁ ବିଜେ କରିଛନ୍ତି ପାଛୋଟି ବୋଇଲେ, ପାଛୋଟି ବୋଇଲେ।
ପାଛୋଟି ବୋଇଲେ। ପାଛୋଟି ବୋଇଲେ ହେ, ପାଛୋଟି ବୋଇଲେ।
ଆହା ଅଗସ୍ତି ଆଶ୍ରମେ ପ୍ରଭୁ କରିଲେ ଗମନ, ଲକ୍ଷ୍ମୀ ନାରାୟଣ ଦେଖି ତୃପ୍ତ କଲେ ମନ ଯେ, ତୃପ୍ତ କଲେ
ମନ।
ଦୂତ।
ତୃପ୍ତ କଲେ ମନ ହେ, ତୃପ୍ତ କଲେ ମନ।
ଆହା ପ୍ରଭୁ ରାମଙ୍କର ପାଦ ଧୌତ କରାଇଲା, ଶିଷ୍ୟ ପୁତ୍ର ମାନେ ପାନ କଲେ ଜଳ ପାନ
ନା ହେ, କଲେ ଜଳ ପାନ।
ପାନ।
କଲେ ଜଳ ପାନ ହେ, କଲେ ଜଳ ପାନ।
ଅଳିଆ ଅଗସ୍ତି ମହର୍ଷି ଶିଷ୍ୟମାନଙ୍କୁ କହିଥିଲେ ଏଠି ଲକ୍ଷ୍ମୀ ନାରାୟଣ ବିରାଜମାନ କରିଛନ୍ତି,
ଓ ହଁ
ଆଚ୍ଛା ଆଚ୍ଛା,
କରିଛନ୍ତି।
ନିକଟରେ ଅଛନ୍ତି, ଆସିବେ,
ହଁ ହଁ,
ହଁ ଆଜ୍ଞା, ହଁ
ପାଦ୍ୟାର୍ଘ୍ୟ ଦେଇ ପାଦ ପୂଜା କରିବ। ଯୋଉ ପ୍ରଭୁ ରାମଙ୍କୁ ସଦା ସର୍ବଦା ସ୍ମରଣ କରନ୍ତି, ପାଦୁକା ଗତିରେ ନିଜେ ଆସୁଛନ୍ତି।
ଆଚ୍ଛା,
ଶିଷ୍ୟମାନେ କ'ଣ କଲେ? ଆଶ୍ରମକୁ ପ୍ରଭୁ ମା ରାମ ସହିତ ମାଙ୍କୁ ଆଣି ପାଦ ଧୌତ କରି ପାଦୋଦକ ଜଳ କ୍ଷେପଣ କଲେ ବା ଅଗସ୍ତି ମହର୍ଷି ନିକଟରେ ପ୍ରବେଶ ହେଲେ।
ହଁ ଆଜ୍ଞା, ହଁ, ଓହୋ, ହେଲେ
ଏ ସମୟରେ କ'ଣ ହେଲା?
ଆଚ୍ଛା ଆଚ୍ଛା, କଣ?
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ।
ଶୁଣିବଟି ସଭାଜନ ମନ କନ ଦେଇ, ଶୁଣିବଟି ସଭାଜନ ମନ କନ ଦେଇ।
ଆହେ ଆଦ୍ୟ ପ୍ରାନ୍ତ ବିଷୟ ପ୍ରଭୁ, ଆଦ୍ୟ ପ୍ରାନ୍ତ ବିଷୟ ପ୍ରଭୁ ଶୁଣିଦେଲେ ତହିଁ।
ଦୂତ।
ବଗ ପକ୍ଷୀ ହେଲେ ଧଳା ସଙ୍ଗେ ତ ବଗ ପକ୍ଷୀ ହେଲେ ଧଳା, ସହି ନ ପାରିଲେ ଘଇତା ଜଳାଲ ଦିଅରକୁ ଧରି ପଳା।
ଏମିତି କଣରେ କହୁଛୁ?
କ୍ୟା ହେଲା ଲୋ?
ଏମିତି କିଏ କହୁଛି?
ନାଇଁ ଲୋ, କେତେ ସହୁ ନହୁଲି ବୟସ ତୋର।
ହଁ ହଉ।
ହଇରାଣିଆ, ତମ ଘରେ ଓରା ସବୁ ଚାଲିଛି।
କାଇଁ ତମ ଘରେ ଚାଲୁନି କି?
ଏ ଏ ଏ ମୂର୍ଖ ପିଲା, କେବେ କାହା ଆଗରେ ଏମିତି କହିବୁନୁ, ମୂର୍ଖ ତଳଣା ଗଣନା ଯିବୁ।
ଆଁ, ତମ ଘରେ ଚାଲୁନି? ଆଁ,
କାହିଁକି ନା ମାନେ ସହି ନ ପାରିଲେ ସ୍ୱାମୀର ଜଳା ଦିଅରକୁ ଧରି ପଳା। ମୂର୍ଖ ପିଲା, ଚୁପ୍।
ପୁରାଣ ରହିଲା କୋଉଠି?
ଯୋଉଠି ଛାଡ଼ିଲ ସେଇଠି।
ଆରେ ପୁଅ ଶୁଣିଯା, ତୁ ଗୋଳିଆ କରେ ନା।
ଆଁ, ମୁଁ ଗୋଳିଆ ଏକା କରେ।
ଆହେ ପ୍ରଭୁ ରାମଙ୍କୁ ଅଗସ୍ତି ତଥ୍ୟ ବତାଇଲେ।
ଏ
ଆହେ ପ୍ରଭୁ ଏଇ ସ୍ଥାନଟି, ଆହେ ପ୍ରଭୁ ଏଇ ସ୍ଥାନଟି ପବିତ୍ର ବୋଇଲେ।
ଦୂତ।
ମୋଟା ନିଶ ଲୋ ସଙ୍ଗାତ, ବାବାଜୀର ମୋଟା ନିଶ। ମୋ ଦେହରେ ଲୋ କାଚ କୁଣ୍ଡିଆ ଲୋ ରମ୍ପା ରମ୍ପି ହେଲବାସ ବୋପା।
ଆଉ କିଏ ମିଳିଲାନି କିରେ?
ଚଣ୍ଡାଳ ପିଲା, ମରିଯା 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 ମୂର୍ଖ।
ଆରେ ହଳିଆ,
ହେଲା ରାମ୍ପା ରମ୍ପୁ ହେବା।
ମାମୁଁ।
ଆରେ ମାଡ଼କୁ ବହନ କରିବାଟା, ତୁ କେତେ ମାଡ଼ ଖାଇବୁ? ଉଠେ, ତୋତେ ଦେଖିଲେ ବିକଳ ଲାଗୁଛି ପୁଅ, ଉଠେ।
କିଆଁ କରୁ ମାମୁଁ, ଏତେ ଲୋକ ସାଙ୍ଗସାଥି ହଉଛ, ତଥାପି ମୋର କିଏ ସାହାଯ୍ୟ କରିବା ପାଇଁ କାହାର ମନ ବଳ।
ଆରେ ତୋତେ କ'ଣ ସାହାଯ୍ୟ କରିଛେ କହୁନୁ?
ରାମ୍ପି ହଉଛି ମାମୁଁ।
ହଁ।
ହାତଟା ଟିକେ ବଡ଼ ଦେଇଥିଲେ ଭଲ ହେଇତା ମାମୁଁ, ହାତଟା ଦଉନୁ ବଢ଼ଉନୁ।
ଏ ଏ ଏ ଏଇଠି ଜାମ୍ଭବ ପାଖକୁ ଯା, ତୋର ଭଲ ହେଇକି ରାମ୍ପି ଦବ, ସବୁଦିନେ ଗଲୁ ମରିଯିବ।
ଆରେ ଉଠେ। ଆରେ
ତୋର ନଖ ଅଛି କି?
ହଁ।
ଆଉନୁ ଟିକେ।
ପୁରା ତୁ ନା, ତୁ ମୂର୍ଖ ପିଲା, କାଟିକିରି ଫିଙ୍ଗାଡ଼ି ଦେବି ର ପୁଅ ପିଲା
ମାମୁଁ।
ଆରେ ଅଳିଆ,
ମୋର ଲକ୍ଷ।
ମାମୁଁ।
ଅଳିଆ, ତୁ କାହିଁକି ଏତେ ଗୋଳିଆ କରୁଛୁ?
ଓ। ମୋର ସବୁ କାମ ଆକା ଗୋଳିଆ ମାମୁଁ, ସବୁ କାମ ଗୋଳିଆ।
ଆଁ? ଆରେ ଗୋଳିଆ ସିନା କରୁଛୁ, ଗୋଳିଆ ସିନା କରୁଛୁ, ମାତ୍ର ସେ ଗୋଳିଆ ପାଣିରେ କିଛି ମଧ୍ୟ ଲାଭ ହେବ ନାହିଁ।
ଆଁ? ହୁଁ। କିଏ କହିଲା ଲାଭ ହବନି?
ଶୁଣିଯା।
କହୁନୁ।
ଅଗସ୍ତି ମହର୍ଷି କହିଲେ, ଅଗସ୍ତି ମହର୍ଷି କହିଲେ, ହେ ପ୍ରଭୁ ପରମ ବ୍ରହ୍ମ, ମା ଜନକ ରାଜନନ୍ଦିନୀ ସୀତା ଆସିଛନ୍ତି,
କଣଟା? ହଁ। ହଁ।
ଆଚ୍ଛା।
ଓହୋ ହୋ।
ଲକ୍ଷ୍ମୀ ନାରାୟଣ ମୋ କୁଟୀରେ ବିରାଜମାନ କରିଛ, ତମେ ରାଜସୁଖକୁ ଛାଡ଼ି ବନସ୍ତରେ କେବଳ ଦୁଃଖ ପଡୁଛ।
ହଁ। ହଁ।
ସେଇ ସମୟରେ କହିଲେ, ଆଏ ଶୁଣିବଟି ସଭାଜନ, ଅଗସ୍ତି କହିଲେ ତଥ୍ୟ ବଚନ, ମା ବହି ଦେବୀ ରୁହନ୍ତୁ ଏହି ଆଶ୍ରମ।
କଣ? ହଉ।
ଆଚ୍ଛା।
ଆଏ 14 ବରଷ ସତ୍ୟ, ଆହେ 14 ବରଷ ସତ୍ୟ ଏହି ଆଶ୍ରମରେ ଦିନ କାଟିବ, ଆହେ ପ୍ରଭୁ ରାମ ସୁଖ ଭୋଗ ହିଁ ପାଇବ।
ହଁ। ହଉ।
ହଇ। ଆ।
ଅଳିଆ, ଅଗସ୍ତି ମହର୍ଷି ପ୍ରଭୁଙ୍କୁ କହିଲେ, ପ୍ରଭୁ
ମାମୁଁ।
ହଁ ହଁ।
ହଁ।
ରାଜସୁଖ ଛାଡ଼ି ଆପଣ ବନସ୍ତକୁ ଆସିଛନ୍ତି, ରାଜକୁମାରୀ ଜନକ ଜେମା ମଧ୍ୟ ବନସ୍ତରେ ବହୁତ କଷ୍ଟ ପାଇଛନ୍ତି।
ଛାଡ଼ି ହଁ ହଁ ହଁ। ହଁ।
ଏଇ ଆଶ୍ରମ ହେଉଛି ଗୋଦାବରୀ ନିକଟରେ, ଜଳ ଫଳ ବା ପଶୁପକ୍ଷୀ ମାନଙ୍କର ସଦା ସର୍ବଦା ଆଲିଙ୍ଗନ ମିତ୍ରତା ଭାବେ ଥାଏ।
ଆଜ୍ଞା। ହୁଁ। ହଁ। ହଁ।
ଏଇ ସ୍ଥାନରେ, ଏଇ ଆଶ୍ରମରେ ଆପଣ କିଛି ଦିନ ଅବସ୍ଥାନ
କଣ?
କର।
କରନ୍ତୁ।
ରୁହନ୍ତୁ।
ସେତେବେଳେ ପ୍ରଭୁ ରାମଚନ୍ଦ୍ର କହିଲେ,
କଣ?
କଣ?
ଆଏ ଶୁଣ ଆହେ ମୁନିବର, ଆହେ ଶୁଣ ଆହେ ମୁନିବର, ଧର୍ମ କଥା କୁହେ ବିଚାର କର, ଅଧର୍ମ କରିଲେ ପଡ଼ିବି ଯାଇ ନର୍କର।
ହଇ।
ପ୍ରଭୁ ରାମଚନ୍ଦ୍ର କହିଲେ, ମୁଁ ପିତୃସତ୍ୟ ପାଳନ କରି ବନକୁ ଆସିଛି, ମୁଁ ଯଦ୍ୟପି 14 ବର୍ଷ ବନରେ ବୁଲିବି ନାହିଁ,
କଣ? ହଁ ହଁ।
ନାହିଁ।
ନାହିଁ।
ତାହେଲେ କ୍ଷତ୍ରିୟର ଧର୍ମ, ପିତାମାତାଙ୍କର ଧର୍ମ ବା ନିଜର ଧର୍ମ ବଳ ରହିବ ନାହିଁ, ମୁଁ ନର୍କ କୁଣ୍ଡରେ ପଡ଼ିବି।
ଓ। ହଁ। ପଡ଼ିବି।
ଆଏ କୃଷକ ଯେତେବେଳେ କୃଷି କି ଛାଡ଼ିବ,
ହଁ।
ଘୋର ପାପରେ ସେ ତ ନିଶ୍ଚୟ ପଡ଼ିବ।
ହଉ।
ଠିକ।
ବ୍ରାହ୍ମଣ ହୋଇଥିବ ବ୍ରହ୍ମ ନ ଜାଣିବ,
ଆହା।
ଅହିନ କାଳେ ନର୍କ କୁଣ୍ଡରେ ପଡ଼ିବ।
ଆଚ୍ଛା।
କ୍ଷତ୍ରିୟ ହୋଇ କ୍ଷତ୍ରି କର୍ମ ନ କରଇ, ଅନ୍ତିମ କାଳେ ରୌରବ ନର୍କରେ ପଡ଼ଇ।
ଆଚ୍ଛା।
ହଉ।
ଯେତେବେଳେ ଦେବତା ବ୍ରାହ୍ମଣ ପୂଜା ନ ପାଇବେ, ଏପରି ଅକର୍ମ ଦୋଷ ନିଶ୍ଚୟତା ପାଇବେ।
ହଇ।
ହଁ।
ଏହିପରି ଧର୍ମ ବଚନ ସଂସାରରେ ଅଛି, ଅଧର୍ମ ପଣ ମୁଁ ତ କିଛି ନ କରିବିଟି।
ହଁ।
ଆହେ ଗୁରୁ ତୁମ ଆଶ୍ରମେ ରହିବି ତ ନାହିଁ, କେଉଁ ସ୍ଥାନ ପୁଣ୍ୟ ଅଛି ଦିଅନ୍ତୁ ବତାଇ।
ହଉ।
ଅଳିଆ, ପ୍ରଭୁ ରାମଚନ୍ଦ୍ର କହିଲେ,
ମାମୁଁ। କଣ?
ହଁ ହଁ।
କୃଷକ ହେଇଥିବ ଯଦି କୃଷି କର୍ମ କରିବ ନାହିଁ, ଘୋର ପାପରେ ପଡ଼ିବ।
ଠିକ।
ପଡ଼ିବ ପଡ଼ିବ ଆକା।
ବ୍ରାହ୍ମଣ ହେଇଥିବ ଯଦି ବ୍ରହ୍ମକର୍ମ କେବେ ଯଦି କରେ ନ କରି ଅକର୍ମ କରିବ, ସେ ଘୋର ପାପରେ ପଡ଼ିବ।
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 କ୍ଷତ୍ରିୟ ହେଇଥିବ ଯଦି କ୍ଷତ୍ରିୟ କର୍ମ କରିବ ନାହିଁ, ରୌରବ ନର୍କରେ ଯାଇ ପତନ ହେବ।
ନାଇଁ, ଓହୋ ହୋ।
ମୁଁ ସତ୍ୟ କରି ଆସିଛି, ସତ୍ୟକୁ ଯଦି ପ୍ରତିପାଦିତ କରିବି ନାହିଁ,
ହୁଁ ହୁଁ। ନାହିଁ,
ଆଚ୍ଛା,
ତାହେଲେ ଅନ୍ତିମ କାଳରେ ମୁଁ
କଣ?
ହଁ, ହେବି।
ନର୍କଗାମୀ ହେବି। ହେ ଗୁରୁ, ମତେ ପୁଣ୍ୟ ସ୍ଥାନଟି ଦେଇଦିଅ,
ହଁ ହଁ, ଠିକ।
ହଁ ହଁ ହଁ।
ଯୋଉ ସ୍ଥାନରେ କି ଅତି ଆନନ୍ଦରେ ଜଳ ସ୍ଥଳ ଫଳ
ଓ ହୁଁ
ହଁ,
ସମସ୍ତିଙ୍କର ମୈତ୍ରତା ଥିବ, ସେ ସ୍ଥାନରେ ମତେ ଦିଅନ୍ତୁ, ସେ ସ୍ଥାନରେ ମୁଁ ବାସ କରିବି।
କରିବି।
ଆଚ୍ଛା,
ଏ ସମୟରେ କ'ଣ ହେଲା?
କଣ?
କଣ?
ଏ ସମୟରେ ପ୍ରଭୁ ରାମଚନ୍ଦ୍ର ଆଏ ଶୁଣିବଟି ସଭାଜନ ଦେଇ କରି ମନ କର୍ଣ୍ଣ, ଶୁଣିବଟି ସଭାଜନ ଦେଇ କରି
ହଁ, ଶୁଣିବ
କରି ମନ କନ ଶୁଣିବଟି ସଭାଜନ,
ଶୁଣିବଟି ସଭାଜନ,
ଏ
ଦେଇ କରି ମନ କନ ଶୁଣିବଟି ସଭାଜନ, ଦେଇ କରି ମନ କନ ଶୁଣିବଟି ସଭାଜନ,
ଆହା ଦେଇ କରି ମନ କର୍ଣ୍ଣ। ଆ ସେତେବେଳେ ଅଗସ୍ତି ମୁନି, ସେତେବେଳେ ଅଗସ୍ତି ମୁନି ପ୍ରଭୁଙ୍କୁ କହିଲେ ବଚନ, ଶୁଣ ଶୁଣ ସଭାଜନ ଦେଇ କରି ମନ କର୍ଣ୍ଣ, ଶୁଣ ଶୁଣ
କଣ?
ଶୁଣ ଶୁଣ ସଭାଜନ।
ସଭାଜନ।
ଏ
ଦେଇ କରି ମନ କନ ଶୁଣିବଟି ସଭାଜନ, ଦେଇ କରି ମନ କନ ଶୁଣିବଟି ସଭାଜନ,
ଅଗସ୍ତି ମହର୍ଷି ପ୍ରଭୁ ରାମଚନ୍ଦ୍ରଙ୍କୁ କରଯୋଡ଼ି କହୁଛନ୍ତି, ପ୍ରଭୁ,
ହଁ
ହଁ ହଁ,
ଯାହାର ପାଦ ତଳକୁ ଆଶ୍ରିତ କରି ସଦାସର୍ବଦା ଯୋଗୀ ଋଷିମାନେ ଧ୍ୟାନ କରି ବସିଛନ୍ତି, ସେଇ ପାଦ ତଳେ ମୁଁ ଶରଣାପନ୍ନ ହେଉଛି।
ଠିକ।
ହଁ,
ତ୍ରିକାଳଦର୍ଶୀ ଅଗସ୍ତି ମୁନି କହିଲେ, ଦେବତା ମାନଙ୍କ ଦାନ, ଦେବତା ମାନଙ୍କ ଦାନ ଦେଇଛନ୍ତି ଧନୁର୍ବାଣ, ଦେବତା ମାନଙ୍କ ଦାନ ଦେଇଛନ୍ତି ଧନୁର୍ବାଣ।
ଆଚ୍ଛା, ଦେଇ।
ଏ ଦୂତ,
ଆହେ ବୈଷ୍ଣବା ଧନୁ ଗୋଟିକ, ବୈଷ୍ଣବା ଧନୁ ଗୋଟିକ ଏବେ ନିଅନ୍ତୁ ଆପଣ, ଶୁଣ ଶୁଣ ସଭାଜନ
ଦେଇ କରି ମନ କନ ଶୁଣ ଶୁଣ ସଭାଜନ,
ଶୁଣ ଶୁଣ ସଭାଜନ।
ଆଚ୍ଛା,
ଦେଇ କରି ମନ କନ ଶୁଣିବଟି ସଭାଜନ, ଦେଇ କରି ମନ କନ ଶୁଣିବଟି ସଭାଜନ।
ଅଗସ୍ତି ମହର୍ଷି କହିଲେ, ହେ ପ୍ରଭୁ ପରମାତ୍ମା ପୁରୁଷ,
ହଁ,
ଦୂତ,
ଦେବତା ମାନେ ମୋ ନିକଟରେ ଚାରି ଗୋଟି ଶସ୍ତ୍ର ରଖି ଅଛନ୍ତି।
ଆଚ୍ଛା,
କଣ?
ଆପଣ ଯେତେବେଳେ ବନକୁ ଆସିଲେ ପ୍ରଦାନ କରିବା ପାଇଁ, ତ୍ରିକାଳଦର୍ଶୀ ଅଗସ୍ତି କହିଲେ,
ହଁ,
ହଁ,
ଦେବତା ମାନେ ନା କୋଟି କିରଣ ତେଜ ଅଛି କେବଳ ବୈଷ୍ଣବା ଧନୁ,
ଆଚ୍ଛା ଆଚ୍ଛା,
ଆଚ୍ଛା,
ଆପଣଙ୍କୁ ପ୍ରଦାନ କରିବା ପାଇଁ କହିଛନ୍ତି, ଏ ବୈଷ୍ଣବା ଧନୁକୁ ଆପଣ ଗ୍ରହଣ କରନ୍ତୁ।
ଧାରଣ କରନ୍ତୁ।
ନିଅନ୍ତୁ।
ତଦପରେ କହିଲେ, ଅକ୍ଷୟ ତୃଣୀର ତହିଁ ପୂର୍ଣ୍ଣ ବୋଲି ନାମ ତହିଁ, ଅକ୍ଷୟ ତୃଣୀର ସେହି ପୂର୍ଣ୍ଣ ବ୍ରହ୍ମ ନାମ ତହିଁ, ଅକ୍ଷୟ ତୃଣୀର
କଣ?
ଏ
ସେହି, ଅକ୍ଷୟ ତୃଣୀର ତହିଁ ପୂର୍ଣ୍ଣ ବ୍ରହ୍ମ ନାମ ସେହି, ଅକ୍ଷୟ ତୃଣୀର। ଆହା ଏକ ଗୋଟି ଅସ୍ତ୍ର ଅଛି, ଏକ ଗୋଟି ଅସ୍ତ୍ର ଅଛି, ବ୍ରହ୍ମଶର ତାର ନାମ, ଶୁଣ ଶୁଣ ସୁଜ୍ଞଜନ, ବ୍ରହ୍ମଶର ତାର ନାମ, ଶୁଣ ଶୁଣ ସୁଜ୍ଞଜନ।
ଏ
ଅଗସ୍ତି ମହର୍ଷି କହିଲେ,
ହଁ ହଁ,
ହଁ,
ହେ ପ୍ରଭୁ, ନା ଆଉ ଗୋଟିଏ ଅସ୍ତ୍ର ଅଛି କଣ, ଯାହାର ନାମ ରହିଲା କି ବ୍ରହ୍ମାସ୍ତ୍ର।
ଓହୋ ହୋ,
ବ୍ରହ୍ମାସ୍ତ୍ର।
ଦେବତା ମାନେ କହିଥିଲେ, ଏଇ ବ୍ରହ୍ମାସ୍ତ୍ରରେ କେବଳ ଅସୁର ନିପାତ କରିବେ ପ୍ରଭୁ କୋଦଣ୍ଡଧାରୀ,
କଣ? ହଁ,
ଆଚ୍ଛା,
ଆପଣଙ୍କୁ ବ୍ରହ୍ମାସ୍ତ୍ରଟି ଦେବା ପାଇଁ କହିଛନ୍ତି।
ଆଚ୍ଛା,
ଠିକ।
ବା ପୂର୍ଣ୍ଣ ତୃଣୀର, ଯୋଉ ତୃଣୀର କି ଅପୂର୍ଣ୍ଣ ନଥିବ,
ହୁଁ, ନଥିବ।
ଆଚ୍ଛା ଆଚ୍ଛା
ସେଇ ତୃଣୀ ହେଉଛି କୋଟି ସୂର୍ଯ୍ୟର ତେଜ ପରି ତେଜ ଅଛି।
ହଁ, କୋଉଠି?
ଏଇ ତୃଣୀକୁ ମୁଁ ସାଇତି ରଖିଛି ପ୍ରଭୁ, ଏ ତୃଣୀରକୁ ମଧ୍ୟ ନିଅ।
ଆଚ୍ଛା ଆଚ୍ଛା ଆଚ୍ଛା।
ନିଅନ୍ତୁ।
ତାପରେ କହିବେ, ବିଜୟ ନାମରେ ଖଡ଼ଗ ଦେଇଛନ୍ତି ମୋତେ, ପ୍ରଦାନ କରୁଛି ପ୍ରଭୁ ନିଅ ପୂର୍ଣ୍ଣ ହସ୍ତେ, ନିଅ ପୂର୍ଣ୍ଣ ହସ୍ତେ।
ଆ ଏ।
ଅଗସ୍ତି ମହର୍ଷି ଆଶ୍ରମରେ ରଖିଥିଲେ ଚାରି ଗୋଟି ଶସ୍ତ୍ର।
ଚାରିଟା।
ଗୋଟିଏ ହେଲା କେବଳ ଖଡ଼ଗ, ଗୋଟିଏ ହେଲା ଧନୁ, ବଷ୍ଟବା ନାମକ ଧନୁ, ପୂର୍ଣ୍ଣ ତୃଣୀର ଏବଂ ବ୍ରହ୍ମାସ୍ତ୍ର।
ଧନୁ।
ଏ ଚାରି ଗୋଟି ପଦାର୍ଥ ଏ ପ୍ରଭୁ ରାମଙ୍କ ନିକଟେ କଲେ ପ୍ରଦାନ। ଆରେ ଅଳିଆ, ପଚାରିଥିଲୁ ମତେ ପ୍ରଶ୍ନ, ଇଏ ପ୍ରଭୁ ରାମଙ୍କୁ ଧନୁ ତୃଣ କିଏ ଦେଲା?
ଠିକ।
କିଏ ସେ?
ଏ ଆଲୋ ମା, କହିଥିଲୁ ଏ କଥା ଭୋଲା।
ଆଚ୍ଛା।
ହେ ପ୍ରଭୁ, ଧନୁର୍ଧାରୀ ଥିଲ ପଚାରି।
ଠିକ।
ଏ ପରମ ବ୍ରହ୍ମ ରାମ ପରା ବ୍ରହ୍ମାଣ୍ଡ ସରି। ଏ ତାଙ୍କୁ କିଏ ଦେଇଥିଲା ଯେ ଧନୁ ତୃଣ? ଏ ଅଗସ୍ତି ମହର୍ଷି ତାଙ୍କୁ କଲେ ପ୍ରଦାନ। ସେ ଧନୁ ତୃଣ ଗୋଟିକ ଅସୁରଙ୍କ ପାଇଁ ଏ ଦେବତା ମାନେ ସାଇତି ରଖିଥିଲେ ନେଇ, ଏ ଦେବତା ମାନେ ସାଇତି।
ଏ।
ଅଳିଆ, ପ୍ରଶ୍ନ କରିଥିଲୁ ନା କିଏ ସେ ଧନୁ ତୃଣ ଦେଇଥିଲେ?
ମାମୁଁ। ଦେଇଥିଲା।
ଅଗସ୍ତି ମହର୍ଷି ଦେଇଥିଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ଧନୁ, ତୃଣ, ଖଡ୍ଗ ଏବଂ ବ୍ରହ୍ମାସ୍ତ୍ର।
ବ୍ରହ୍ମାସ୍ତ୍ର।
ଆଚ୍ଛା।
ଆରେ, ତୋର ସମାଧାନ ହେଲା?
ହେଲା ମାମୁଁ।
ସରିଲା?
ମାମୁଁ।
ଆଉ କଣ ଅଛି କୁହ।
ମାମୁଁ।
ହଁ।
ତମେ ତ କହିଲ ଏଇ ଜିନିଷଟା କହିଦେଲ।
ସଠିକ ଚାଲ।
ମୁଁ ଭାବୁଛି ପ୍ରଭୁ ରାମଚନ୍ଦ୍ର ଜଟାୟୁକୁ ଆଉ ମୃଗକୁ କଣ କହିଥିଲେ?
ଜଟାୟୁ
ଆଉ ମୃଗକୁ।
ମୃଗ।
ଓ, ତାଙ୍କେ କିଏ, ତାଙ୍କୁ କଣ ସେ କହିଥିଲେ? ନା କଣ ବର ଦେଇଥିଲେ?
କଣ ବର ଦେଇଥିଲେ?
ଓ, ଏ କଥା କିରେ?
ହଁ।
ବୋଲ ରାମ ନାମ ଗୋଟି ବୋଲରେ ଧନ, ଶ୍ୟାମ ନାମ ଗୋଟି ବୋଲ। ରାମ ନାମ ଗୋଟି ବୋଲରେ ଧନ, ଶ୍ୟାମ ନାମ ଗୋଟି ଧନ। ଜଗତ ମଧ୍ୟରେ ରାମ ନାମ ଗୋଟି, ଜଗତ ମଧ୍ୟରେ ରାମ ନାମ ଗୋଟି। ଅଟଇ ପୁଣ୍ୟର ଧାମରେ ମନ, ରାମ ନାମ ଗୋଟି ମନ। ଅଟଇ ପୁଣ୍ୟର ଧାମରେ ନାମ, ରାମ ନାମ ଗୋଟି। ସେଇ ପରମାତ୍ମା ପୁରୁଷ ପରମ ବ୍ରହ୍ମ। ଆରେ ଅଳିଆ, ସମୟ ଏବେ ଡାକ ଦେଲାଣି।
ମାମୁଁ। ଆଜି କହିବନି?
ସମୟକୁ ଅବସର ନେବା। ଆଗାମୀ ସମୟରେ ତୋର ଆଲୋଚନା ନିଶ୍ଚୟ କରିବା।
କରିବା।
ହଉ।
ବୋଲ ଶ୍ରୀ ପରମାତ୍ମା ପୁରୁଷ ପରମ ବ୍ରହ୍ମ ରାମ କି କୌଶଲ୍ୟାନନ୍ଦନ ରାମ କି ବଜରଙ୍ଗ ବାଲି କି
ଜୟ। ଜୟ। ଜୟ।